Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତାହା ଆଲୋଚନା କରିସାରିଛି। LCM, HCF, profit loss, number system, percentage, average, square, cube, decimal fraction, discount, percentage, average, simple interest, compound interest, ratio, proportional ଆଉ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼, ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ମୁଁ ଓଡ଼ିଆର ଆମର ପଞ୍ଚସଖା ଯୁଗର ସମସ୍ତ କବିଙ୍କ ରଚନା ଏବଂ ତା ସହିତ ଆଧୁନିକ ଯୁଗର କବିଙ୍କ ରଚନା ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ସତ୍ୟବାଦୀ ସାହିତ୍ୟର କବିଙ୍କ ରଚନା ମଧ୍ୟ ଅଧା ଆଲୋଚନା କରିସାରିଛି। ଆଜି ଯେଉଁଠାରୁ ଆଲୋଚନା କରିନି, ସେଇଠାରୁ ଆଜି ଆଲୋଚନା କରିବି। ଆଜି ଆସି ବାସୁଦେବ ମହାପାତ୍ରଙ୍କ ଠାରୁ ଆଲୋଚନା କରାଯିବ। ସେ 1888ରେ ଜନ୍ମ, 1977ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ପୁରୀ ଜିଲ୍ଲାର ବୀର ବଳଭଦ୍ରପୁର ଗ୍ରାମରେ। ତାଙ୍କ ରଚନା ଗୁଡ଼ିକ ହେଉଛି ଶାନ୍ତିଧାରା, ବୀରଭାରତ, ଭାବେ ଭଳା, ଦ୍ରୌପଦୀ, ଶକୁନ୍ତଳା, ସଂଯୁକ୍ତା। ନେକ୍ସଟ ଆସୁଛନ୍ତି ଲିଙ୍ଗରାଜ ମିଶ୍ର। ସେ 1895ରେ ଜନ୍ମ, 1959ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ସାକ୍ଷୀ ଗୋପାଳର ଶ୍ରୀରାମପୁର ଗ୍ରାମରେ। ତାଙ୍କ ରଚନା ଗୁଡ଼ିକ ହେଉଛି ସମାଜ, ବାଲ୍ମୀକି ରାମାୟଣ, ବିଦୁଷୀ, ବାଳବୀର ଅଭିମନ୍ୟୁ, ଶିବାଜୀ, ଗୁରୁ ଗୋବିନ୍ଦ ସିଂହ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ପଣ୍ଡିତ ଗୋପବନ୍ଧୁ। ନେକ୍ସଟ ଆସୁଛନ୍ତି ବୈଷ୍ଣବ ପାଣି। ସେ 1882ରେ ଜନ୍ମ, 1956ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ହେଉଛି ଆତ୍ମକାହାଣୀ, ମେଘନାଦ ବଧ, ଆର୍ଯ୍ୟଧର୍ମ, ଗୃହାଶ୍ରମ, ମିତାଚାର, ମୋ ମାତୃଭାଷା, ସଂସ୍କାର ନିବେଦନ, ଶଶିକଳା ପରିଣୟ। ନେକ୍ସଟ ଆସୁଛନ୍ତି ଆମର ଶ୍ରୀପତି ମିଶ୍ର। ସେ 1873ରେ ଜନ୍ମ, 1930ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସିମଳା ଯାତ୍ରା, ଉତ୍କଳ ଦର୍ପଣ, ହରିଶ୍ଚନ୍ଦ୍ର। ନେକ୍ସଟ ଆସୁଛନ୍ତି ସ୍ୱପ୍ନେଶ୍ୱର ଦାସ। ସେ 1875ରେ ଜନ୍ମ, 1962ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସାଧନା, ଉତ୍କଳ ସେବକ, ହୀରାଖଣ୍ଡ, ଶ୍ରୀରାମଚରିତ ମାନସ, ଗାନ୍ଧୀବଲି, ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ, କବିତା ଝଟିକା, କବିତା କୁଜ୍ଝଟିକା, କବିତା ବାଟିକା, କବିତା ପେଟିକା, ସଙ୍ଗୀତ ମଞ୍ଜରୀ, ପର୍ବପର୍ବାଣୀ, ବୈଦ୍ୟକଳ୍ପ ଦ୍ରୁମ, ଅନ୍ତ୍ୟେଷ୍ଟି ଯାଗ, ସମ୍ବଳ ମାନସ, କୃତଜ୍ଞତା ପୁଷ୍ପାଞ୍ଜଳି, କବିଭୂଷଣ, ଜାତି ଜାତି ଫୁଲ, ରାବଣ ଅନଙ୍ଗ ଅଙ୍ଗଦବାଚ, ରାବଣ ଅଙ୍ଗଦ ବାଚ, ରାଧାନାଥ ଗ୍ରନ୍ଥାବଳୀ। ନେକ୍ସଟ ଆସୁଛନ୍ତି ମଞ୍ଜୁ ଘୋଷ ତ୍ରିପାଠୀ। ତାଙ୍କର ସମୟ କାଳ ହେଉଛି ସେ 1881ରେ ଜନ୍ମ, 1956ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଗୁପ୍ତେଶ୍ୱର ଚରିତ, ଋତୁସଂହାର, ପାପଡ଼ାହାଣ୍ଡି ଚରିତ, ଶକ୍ତିମାଳା, ବାରମାସୀ, ଗୋପୀଗୀତା, ନୀତିରତ୍ନ ମଞ୍ଜୁଷା। ନେକ୍ସଟ ଆସୁଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ସେ 1883ରେ ଜନ୍ମ, 1900।
48ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାର ଟିକିଟିଠାରେ। ତାଙ୍କ ରଚନା ଗୁଡ଼ିକ ହେଉଛି କରଣ ପରିବାରରେ, ପଦ୍ୟମାଳା, ଭକ୍ତି ପ୍ରାର୍ଥନା, ବ୍ରହ୍ମ ପ୍ରାର୍ଥନା, ପକ୍ଷୀଘର। ନେକ୍ସଟ ଆସୁଛନ୍ତି ଗଣପତି ସାହୁ। ସେ 1883ରେ ଜନ୍ମ, 1958ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଚଉତିଶା, ଚଉପଦୀ, ବିବିଧ ଗୀତା, ଉଦ୍ଦେଶ୍ୟ ଗୀତା, ଗଣପତି ଗୀତାବଳୀ। ନେକ୍ସଟ ଆସୁଛନ୍ତି ଆନନ୍ଦ ଚନ୍ଦ୍ର ଜେନା। ସେ 1884ରେ ଜନ୍ମ, 1946ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଦୁଃଖିନୀ କନିକା, ଶ୍ରୀଗୁରୁ ଗୀତିମାଳା। ନେକ୍ସଟ ଆସୁଛନ୍ତି ପଦ୍ମଚରଣ ପଟ୍ଟନାୟକ। ତାଙ୍କ ରଚନା ହେଉଛି 1885 ଆଉ 1956 ମୃତ୍ୟୁ। ତାଙ୍କ ରଚନା ହେଉଛି ପଦ୍ମ ପାଖୁଡ଼ା, ଗୋଲାପଗୁଚ୍ଛ, ଆଶା ମଞ୍ଜୁରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ସ୍ୱର୍ଣ୍ଣରେଣୁ, ରଘୁ ଅରକ୍ଷିତ ଅହଲ୍ୟାସ୍ତବ, ଜାଇ ଫୁଲ ରାମାୟଣ, ଗୋବିନ୍ଦଚନ୍ଦ୍ର ଲୀଳା, କବିତାବଳୀ, ଫୁଲତୋଳା। ନେକ୍ସଟ ଆସୁଛନ୍ତି ଭାଗୀରଥୀ ମହାପାତ୍ର। ସେ 1886ରେ ଜନ୍ମ, 1945ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଉତ୍କଳ ବାର୍ତ୍ତା, ମୁକୁର, ବୈତରଣୀ, ମହାଶ୍ମଶାନ, ଆହ୍ୱାନ, ସୁଭଦ୍ରା, ଗୟାସୁର, ସୀତା ବିବାହ, ଭକ୍ତିମଣି, ବଭ୍ରୁବାହନ, ପ୍ରବୀର, ରତ୍ନକୋଷ। ନେକ୍ସଟ ଆସୁଛନ୍ତି ପଦ୍ମଚରଣ ନାୟକ। ସେ 1886ରେ ଜନ୍ମ, 1938ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସୀତା ବିବାହ, ଉମା, ଅଭିମନ୍ୟୁବଧ, ସାବିତ୍ରୀ କୁସୁମ ସ୍ତବ, ଜୟଦ୍ରଥବଧ, ସ୍ୱର୍ଗଯାତ୍ରା, ଭାନୁମତୀ, ହୀରାଖଣ୍ଡ। ନେକ୍ସଟ ଆସୁଛନ୍ତି ପଦ୍ମଚରଣ ପଟ୍ଟନାୟକ। ସେ 1885ରେ ଜନ୍ମ, 1996ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ଭୁବନେଶ୍ୱର ନିକଟସ୍ଥ ପାଞ୍ଚ ଗାଁରେ। ତାଙ୍କ ରଚନା ଗୁଡ଼ିକ ହେଉଛି ପଦ୍ମ ପାଖୁଡ଼ା, ଗୋଲାପଗୁଚ୍ଛ, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ଉତ୍କଳ ସାହିତ୍ୟ, ପ୍ରବନ୍ଧ ପାରିଜାତ, ସ୍ୱର୍ଣ୍ଣରେଣୁ, ରଘୁ ଅରକ୍ଷିତ ଅହଲ୍ୟାସ୍ତବ, ଜାଇଫୁଲ ରାମାୟଣ, ଗୋବିନ୍ଦଚନ୍ଦ୍ର ଲୀଳା, କବିତାବଳୀ, ଫୁଲତୋଳା, ପଲ୍ଲୀକବି। ନେକ୍ସଟ ଆସୁଛନ୍ତି ଭାଗୀରଥୀ ମହାପାତ୍ର। ସେ 1886ରେ ଜନ୍ମ, 1945ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଉତ୍କଳ ବାର୍ତ୍ତା, ବୈତରଣୀ, ମହାଶ୍ମଶାନ, ଆହ୍ୱାନ, ଶ୍ରୀକୃଷ୍ଣ, ବଭ୍ରୁବାହନ, ପ୍ରବୀର, ରତ୍ନକୋଷ। ନେକ୍ସଟ ପଦ୍ମଚରଣ ନାୟକ। 1886ରେ ଜନ୍ମ, 1938ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସୀତା ବିବାହ, ଉମା, ଅଭିମନ୍ୟୁ ବଧ, ସାବିତ୍ରୀ କୁସୁମ ସ୍ତବକ, ଜୟଦ୍ରଥ ବଧ, ସ୍ୱର୍ଗଯାତ୍ରା, ଭାନୁମତୀ, ସୂର୍ଯ୍ୟକୁମାରୀ। ନେକ୍ସଟ ଆସୁଛନ୍ତି ବୃନ୍ଦାବନ ନାଥ ଶର୍ମା। ସେ 1887ରେ ଜନ୍ମ, 1955ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ମୁକୁର, ଉତ୍କଳ ସାହିତ୍ୟ, ସମ୍ବଲପୁର ହିତୈଷିଣୀ, ସହକାର ଶଙ୍ଖ। ନେକ୍ସଟ ଆସୁଛନ୍ତି ବାଳକୃଷ୍ଣ କର। ସେ 1887ରେ ଜନ୍ମ, 1957ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଚନ୍ଦ୍ରଗୁପ୍ତ, ଶିବଦାସ, ଶିଶୁ ଶଙ୍ଖାଳି, ଫୁଲ ଚାଙ୍ଗୁଡ଼ି, ଶିଶୁ ରାମାୟଣ, ନୀତି ମଞ୍ଜରୀ, ସତୀ ଚରିତମାଳା, ବୀର ଚରିତମାଳା, ପୁରାଣ କଥା, ଜହ୍ନମାମୁଁ, ସାରସ୍ୱତ ଗୀତା, ପୁରୋହିତ ସର୍ବସ୍ୱ, ମାତୃଭୂମି। ନେକ୍ସଟ ଆସୁଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ସେ 1887ରେ ଜନ୍ମ, 1963ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ମାଦଳା ପାଞ୍ଜି, ବ୍ରହ୍ମଶାଙ୍କୁଳି, ଶିବସ୍ୱରୋଦୟ, ଗୁପ୍ତ ଭକ୍ତି ଗୀତା, ପ୍ରେମ ଭକ୍ତି ଗୀତା, ଜଗମୋହନ ଚାନ୍ଦ, ରାମ ବିଭା, ଉଷା ବିଳାସ, ମଥୁରା ମଙ୍ଗଳ, ରୁକ୍ମିଣୀ ବିବାହ, ଶଶିରେଖା, ନଳଚରିତ, ରସବାରିଧି, ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ଭଜନମାଳା, ଚଉତିଶା ମଧୁଚକ୍ର, ରସକଲ୍ଲୋଳ, ବଟ ଅବକାଶ, ରହସ୍ୟମଞ୍ଜରୀ, ଚୈତନ୍ୟ ଭାଗବତ। ନେକ୍ସଟ ଆସିଛନ୍ତି ବିପିନ ବିହାରୀ ରାୟ। ସେ 1887ରେ ଜନ୍ମ, 1971ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରବନ୍ଧ ସୋପାନ, ନବଭାରତ, ଉତ୍କଳ ସାହିତ୍ୟ, ମୁକୁର, ସହକାର, ଭଞ୍ଜ ପ୍ରଦୀପ। ନେକ୍ସଟ ଆସୁଛନ୍ତି ଭାରତଚନ୍ଦ୍ର ନାୟକ। ତାଙ୍କ ରଚନା 1887, ସରି, 1887ରେ ସେ ଜନ୍ମ, 1969ରେ ମୃତ୍ୟୁ। ତାଙ୍କ ରଚନା ହେଉଛି କୁମାର ସମ୍ଭବ, ମୋ ପୂର୍ବ ସ୍ମୃତି କଥା, ନବଜୀବନ ସ୍ମୃତି କଥା ଶୀର୍ଷକ, ହୁଏନ୍ ସାହୁ ତାଙ୍କର ଭାରତ ଭ୍ରମଣ। ନେକ୍ସଟ ଆସୁଛନ୍ତି ନୀଳାଦ୍ରି ଦତ୍ତ। ସେ 1887ରେ ଜନ୍ମ, 1970ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଚନ୍ଦ୍ରଧାର, କୁସୁମ ସ୍ତବକ, ଜ୍ଞାନ ନିର୍ଯାସ, ଶକ୍ତି, ସଙ୍ଗୀତ ଝଙ୍କାର। ନେକ୍ସଟ ଆସୁଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ 1888ରେ ଜନ୍ମ, 1953 ମୃତ୍ୟୁ। ତାଙ୍କର ରଚନା ହେଉଛି କାନ୍ତକବି, ଜୀବନ ସଙ୍ଗୀତ। ନେକ୍ସଟ ଆସୁଛନ୍ତି ରାଜକିଶୋର କାନୁନଗୋ। ସେ 1889ରେ ଜନ୍ମ, 1981ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଶ୍ରୀ ରାମଚରିତମାନସ, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀ ଗୁରୁ ଗୀତା, ସ୍ତବରାଜ, ବିବେକବୋଲି, ଅବଧୂତଙ୍କ ଆଜ୍ଞାପତ୍ରିକା, ସୁମନ ଚିନ୍ତା, କେଶବ କୋଇଲି। ନେକ୍ସଟ ଆସୁଛନ୍ତି ନାରାୟଣ ମୋହନ ଦେଓ। ସେ 1889ରେ ଜନ୍ମ, 1963ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ଜୟନ୍ତୀ, ମଧୁକରୀ, ବୈଜୟନ୍ତୀ, ମାଧୁକରୀ। ନେକ୍ସଟ ହେଉଛନ୍ତି ବଟକୃଷ୍ଣ ପ୍ରହରାଜ। ସେ 1889ରେ ଜନ୍ମ, 1961ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପୂର୍ଣ୍ଣାହୁତି, ମାତାମଠ, ଅଶ୍ରୁବିନ୍ଦୁ। ନେକ୍ସଟ ଆସୁଛନ୍ତି ଲକ୍ଷ୍ମଣ ନାରାୟଣ ସାହୁ, ଲକ୍ଷ୍ମୀ ନାରାୟଣ ସାହୁ। ତାଙ୍କର ସେ 1890ରେ ଜନ୍ମ, 1966ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଦଣ୍ଡନାଟ, ମୋର ବାରବୁଲା ଜୀବନ, ଅରବିନ୍ଦ, ହୃଦୟ ପୁଷ୍ପ, ଗୁପ୍ତ ବିଦ୍ୟା, ମଧୁବୈଶ୍ୟ, ମଧୁରେଖା, ପ୍ରତିବିମ୍ବ, ନାରୀ କବି ମାଧବୀ, ବେଜାୟ ମଜା, ନାରୀ ଚିତ୍ର, ସାନ୍ତ୍ୱନା, ଗଡ଼ଜାତ ଛିନ୍ନପତ୍ର ସହକାର। ନେକ୍ସଟ ଆସୁଛନ୍ତି ଦିବ୍ୟସିଂହ ପାଣିଗ୍ରାହୀ। ସେ 1890ରେ ଜନ୍ମ, 1941ରେ ମୃତ୍ୟୁ। ତାଙ୍କ ରଚନା ତୁ ମୋ ମା, ମାଳତୀ, ଅମୃତ କଙ୍କଣ, ପିତୃ ଶ୍ରୀରାଧା, ପାନବାଲି, ପରିବର୍ତ୍ତନ। ନେକ୍ସଟ ଆସୁଛନ୍ତି ବାଙ୍କନିଧି ପଟ୍ଟନାୟକ। ସେ 1890ରୁ ଜନ୍ମ, 1945ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରବଞ୍ଚନା, ପୋଷ୍ୟପୁତ୍ର, ଲକ୍ଷ୍ମଣଜୀ, ମହଳଚୋରି, ଧୂପଛାୟା, ସୂଚନା। ନେକ୍ସଟ ଆସୁଛନ୍ତି ବାବାଜୀ ବୈଷ୍ଣବ ଚରଣ ଦାସ। ସେ 1890ରେ ଜନ୍ମ, 1961ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଲିଙ୍ଗ ପୁରାଣ, ବ୍ରହ୍ମପୁରାଣ। ନେକ୍ସଟ ଆସୁଛନ୍ତି ବ୍ରଜମୋହନ ପଣ୍ଡା। ତାଙ୍କ ରଚନା ସେ 1890ରେ ଜନ୍ମ, 1965ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଯୌବନ ଗାଥା, ପ୍ରବନ୍ଧାବଳୀ, ଶନି ପୁରାଣ, ସଙ୍ଗୀତ ସୁଧାକର, ସିନ୍ଧୁ ପ୍ରତି, ହେ ଚମ୍ପା ରୂପସୀ। ନେକ୍ସଟ ଆସୁଛନ୍ତି ମନମୋହନ ପଟ୍ଟନାୟକ। ସେ 1890ରେ ଜନ୍ମ, 1967ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଉତ୍କଳ ସାହିତ୍ୟ, ମୁକୁର, ସହକାର, ଭଞ୍ଜ ପ୍ରଦୀପ, କବିତାମାଳା, ମଣିଦାସ। ନେକ୍ସଟ ଆସୁଛନ୍ତି ପ୍ରଫୁଲ୍ଲ କୁମାର ପାତ୍ର। ତାଙ୍କ ରଚନା, ସେ 1890ରେ ଜନ୍ମ, 1971ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଦୀନବନ୍ଧୁ, କାଗାୱା, ଓଡ଼ିଶାର କେତେକ ମିଶନାରୀ କର୍ମବୀର, ମହାରାଷ୍ଟ୍ରରେ ଆଧୁନିକ ଯୁଗ, ପ୍ରାକ୍ ସ୍ୱାଧୀନକାଳୀନ ସାହିତ୍ୟ, ସତ୍ୟବାଦୀ ସାହିତ୍ୟ। ନେକ୍ସଟ ଆସୁଛନ୍ତି ଦୟାନିଧି ମିଶ୍ର। ସେ 1891ରେ ଜନ୍ମ, 1955ରେ ମୃତ୍ୟୁ। ତାଙ୍କର ରଚନା ହେଉଛି କଥା କଦମ୍ବ, ସଂଯୁକ୍ତା, ରାଣା ପ୍ରତାପ, ସୁଭଦ୍ରା, ମନଭଞ୍ଜନ, ଯୁଗାନ୍ତର, ପୁନର୍ଜନ୍ମ, ନୟନତାରା, ଧ୍ରୁବ, ଆତ୍ମଚରିତ। ନେକ୍ସଟ ଆସୁଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ସେ 1891ରେ ଜନ୍ମ, 1957ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଇତିହାସ ପ୍ରସଙ୍ଗ, ଜଗନ୍ନାଥ ଦାସ, ଭୁବନେଶ୍ୱର, ପୁରୀ, ଗୋପାଳ, ସଫଳ ସ୍ୱପ୍ନ। ନେକ୍ସଟ ଆସୁଛନ୍ତି ବିଦ୍ୟା କିଶୋର ସାହୁ। 1891ରେ ଜନ୍ମ, 1983ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଉତ୍କଳ ମାତା, ଭାରତ ଜୟଗାନ, ଆର୍ଯ୍ୟବଧୂ, ଆର୍ଯ୍ୟ ପରିବାର, ହିନ୍ଦୁ କୁମାରୀ, କବିତାଞ୍ଜଳି, ବିଧବା ଜଣାଣ, ମହାନଦୀ, ସ୍ୱାଧୀନତା, ସ୍ୱରାଜ, ଅସହଯୋଗ, ହୃଦୟଚନ୍ଦ୍ର, ପଞ୍ଚାୟତ, କଳା ପାହାଡ଼। ନେକ୍ସଟ ଆସୁଛନ୍ତି ସୁଧାକର ପଟ୍ଟନାୟକ। ସେ 1892ରେ ଜନ୍ମ, 1983ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଚତୁର ବିନୋଦ, ସମର ତରଙ୍ଗ, ବ୍ରଜନାଥ ଗ୍ରନ୍ଥାବଳୀ, ଚକଡ଼ା ପଥି, ସମ୍ବାଦପତ୍ରରେ ଓଡ଼ିଶାର କଥା, ସୋମନାଥ ସିଂହ, ଚୟନିକା, ଗଙ୍ଗାଧର ଗ୍ରନ୍ଥାବଳୀ, ପିତୃପ୍ରସଙ୍ଗ। ନେକ୍ସଟ ଆସୁଛନ୍ତି ଅଶ୍ୱିନୀ କୁମାର ଘୋଷ। ତାଙ୍କ ରଚନା ହେଉଛି ସେ 1891ରେ ଜନ୍ମ, 1962ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଭୀଷ୍ମ, ସେଓଜି ସାବିତ୍ରୀ, କଳାପାହାଡ଼, ଉତ୍କଳ ଗୌରବ, କୋଣାର୍କ, ସମଲେଶ୍ୱରୀ, ଆଦିବାସୀ, ବାଉରୀ, ପାଇକ ପୁଅ, ତାଜମହଲ, ଶ୍ରୀମନ୍ଦିର, ହିନ୍ଦୁ ରମଣୀ, ଗୋବିନ୍ଦ ବିଦ୍ୟାଧର, ରଘୁ ଅରକ୍ଷିତ। ନେକ୍ସଟ ବୁତା ଛତା, ବୁଢ଼ା ଛତା, ମୁକ୍ତି, ଚଣାବାଇ, ପୃଥିବୀ କି ସୁନ୍ଦର ନାରୀ, ଚଣାବାଲା, ମନଭଞ୍ଜନ, ଆନନ୍ଦ ବୃନ୍ଦାବନ, ସରୋଜରାସ ରାସଚକ୍ଷୁ, ଶ୍ରୀରାଧା ପ୍ରେମାମୃତ, ମୋ କାଳିଆ ହାତୀ, ଶ୍ରୀବ ଜମାଧୁରୀ। ନେକ୍ସଟ ଆସୁଛନ୍ତି ପରମାନନ୍ଦ ଆଚାର୍ଯ୍ୟ। ସେ 1893ରେ ଜନ୍ମ, 1971ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଦୁଇ ବାଘ, ରାଧାନା ଅନ୍ୟ ପ୍ରତିଭା, ଭୁବନେଶ୍ୱର ଶିଳାଲିପି, ସମ୍ବଲପୁର ଯାତ୍ରୀ, ସୋରାବ ରୁସ୍ତମ୍ଭ, ଉତ୍କଳ ସାହିତ୍ୟ। ନେକ୍ସଟ ଆସୁଛନ୍ତି ବିରୂପାକ୍ଷ କର। ସେ 1893ରେ ଜନ୍ମ, 1968ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ବୈତରଣୀ, ମଥୁରା ବିଜୟ, ଷଟ୍ ଶକ୍ତି। ନେକ୍ସଟ ଆସୁଛନ୍ତି ଗୋପୀନାଥ ସିଂହଦେଓ। ତାଙ୍କ ରଚନା, ସେ 1893ରେ ଜନ୍ମ, 1956ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରଣୟ ବଲ୍ଲଭ, ଗୁରୁପୁତ୍ର ଉଦ୍ଧାର, ନୈଷଧ୍ୟ, କୁମାର ସମ୍ଭବ, ରଘୁବଂଶମ, ଭଟ୍ଟିକାବ୍ୟ, ଶିଶୁପାଳବଧ ପ୍ରସାଦ। ନେକ୍ସଟ ଆସୁଛନ୍ତି ଜନାର୍ଦ୍ଦନ ପୂଜାରୀ। ସେ 1893ରେ ଜନ୍ମ, 1962ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଗୀତାର୍ଥ, ଦୀପିକା, ଗୁରୁବାଣୀ, ସାଧନା ବିଜ୍ଞାନ, ସୁନାବୋହୂ, କପିଳାସ ଯାତ୍ରା। ନେକ୍ସଟ ଆସୁଛନ୍ତି ଦିବ୍ୟରାଜ ସିଂହ। ସେ 1893ରେ ଜନ୍ମ, 1982ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ବିକାଶ, ଉତ୍କଳ ଜନନୀ, ଆକାଶ ପ୍ରତି, ଏକି ଆଶାର ଛଳନା। ନେକ୍ସଟ ଆସୁଛନ୍ତି କୃଷ୍ଣ ପ୍ରସାଦ ବସୁ। ସେ 1894ରେ ଜନ୍ମ, 1968ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଶକୁନ୍ତଳା, ଚୈତନ୍ୟ ଲୀଳା, ହରି ଅନ୍ୱେଷଣ, ସୀତା ବନବାସ। ଅଛୁଆଁ ଝିଅ, ଯଯାତି କେଶରୀ, ସଙ୍ଗୀତ ଫୁଲହାର, ପ୍ରସାଦ ଗୀତାବଳୀ, ଅଳକାନନ୍ଦା ପ୍ରସାଦ ପଦ୍ୟାବଳୀ, ପରିକଳ୍ପନା, ଫରୁଆ ମାମୁଁ।
ନେକ୍ସଟ ଆସୁଛନ୍ତି ପଣ୍ଡିତ ବିନାୟକ ମିଶ୍ର। ସେ 1894ରେ ଜନ୍ମ, 1971ରେ ମୃତ୍ୟୁ। ତାଙ୍କ ରଚନା, ସେ ଦୁଇଟି ଯାତ୍ରା ଲେଖିଛନ୍ତି। କ'ଣ ନା ଗଜପତି ଜେମା, ଉପେନ୍ଦ୍ର ଭଞ୍ଜ। ଅନ୍ୟ ରଚନା ହେଉଛି ବୁଢ଼ାବର, ଓଡ଼ିଆ ଭାଷାରେ ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ମହାମାନବ ଗାନ୍ଧୀ, ଓଡ଼ିଆ ସାହିତ୍ୟର ପ୍ରକାଶ, ଓଡ଼ିଆ ଛାନ୍ଦ ସାହିତ୍ୟ, ଭାରତୀୟ ଦର୍ଶନ। ନେକ୍ସଟ ଆସୁଛନ୍ତି ନନ୍ଦକିଶୋର ଦାସ। ସେ 1894ରେ ଜନ୍ମ, 1986ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରତିଶୋଧ ଉପନ୍ୟାସ, ମୋ ଜୀବନ ଓ ଜଞ୍ଜାଳ କାହାଣୀ। ନେକ୍ସଟ ଆସୁଛନ୍ତି ମୌଲବୀ ଅବୁଲ ରହିମ। ତାଙ୍କ ରଚନା 1894, ସେ 1894ରେ ଜନ୍ମ, 1971ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସ୍ନେହଲତା, ସ୍ୱର୍ଣ୍ଣଲତା, କନକଲତା, କୁସୁମାରୀ, ଅମୃତ କୁମାରୀ, ପଦ୍ମାବତୀ, ପଦ୍ମରେଖା, କାଳୀ କନ୍ୟାଲକ୍ଷ୍ମୀ, ମୋ ମାଉସୀ, ଗନ୍ଧମାର୍ଦ୍ଦନ। ନେକ୍ସଟ ଆସୁଛନ୍ତି ଲିଙ୍ଗରାଜ ପାଣିଗ୍ରାହୀ। ସେ 1894 ଜନ୍ମ, 1957 ମୃତ୍ୟୁ। ତାଙ୍କ ରଚନା ପୁଷ୍ପାଞ୍ଜଳି, କଳିକାଞ୍ଚଳି, ନଡ଼ିଆ ପଇତା, ବିଛୁଆତି ପତ୍ର, ଅମୃତ୍ୟ ବିଶ୍ୱ, ବାଣହରଣ, ବସ୍ତ୍ରଦାନ, କୃଷ୍ଣ ଜନ୍ମ। ନେକ୍ସଟ ଆସୁଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ। ସେ 1895ରେ ଜନ୍ମ, 1934ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ହେଉଛି ପଦ୍ମିନୀ, ବୀର ଓଡ଼ିଆ, କମଳ କୁମାରୀ, ପ୍ରଣୟ ପ୍ରଭା, ପୀୟୂଷ ପ୍ରବାହ, ଅନୁସୂୟା, ବୀରାଙ୍ଗନା। ନେକ୍ସଟ ଆସୁଛନ୍ତି କରୁଣାକର କର। ସେ 1895ରେ ଜନ୍ମ, 1967ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସାହିତ୍ୟ ଦର୍ପଣ, ରୁଦ୍ର ସୁଧାନିଧି, ଶଙ୍କରାଚାର୍ଯ୍ୟ, ବୁଦ୍ଧଦେବ, ଆଚାର୍ଯ୍ୟ ଚର୍ଯ୍ୟାୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଚୟ। ନେକ୍ସଟ ଆସୁଛନ୍ତି ସୁଲୋଚନା ଦେଇ। ସେ 1895ରେ ଜନ୍ମ, 1974ରେ ମୃତ୍ୟୁ, ନା 47ରେ। ତାଙ୍କ ରଚନା ହେଉଛି ପଦ୍ମିନୀ, ଚିତ୍ତ ବିକାଶ, ସାବିତ୍ରୀ, ଦମୟନ୍ତୀ, ନଳୋଦୟ। ନେକ୍ସଟ ଆସୁଛନ୍ତି କ୍ଷୀରଚନ୍ଦ୍ର ପାଳ। ସେ 1895ରେ ଜନ୍ମ, 1966ରେ ମୃତ୍ୟୁ। ତାଙ୍କ ରଚନା କଳାକୃଷ୍ଣ, ଚାଚାତୁରୀ ଟଙ୍କା, ଶିଶୁ ଓ ମାତୃମଙ୍ଗଳ, କୃଷ୍ଣା କୁମାରୀ, ବୁଦ୍ଧ ଜୟନ୍ତୀ। ନେକ୍ସଟ ଆସୁଛନ୍ତି ଈଶ୍ୱର ସାହୁ। ସେ 1895ରେ ଜନ୍ମ, 1966ରେ ମୃତ୍ୟୁ। ଈଶ୍ୱର ସାହୁଙ୍କ ରଚନା ଗୁଡ଼ିକ ହେଉଛି ଚାଣକ୍ୟ, କଲ୍ୟାଣୀ, କୃଷ୍ଣ ପାର୍ବତୀ, ସମବାୟ ଆନ୍ଦୋଳନ, ଧର୍ମ। ନେକ୍ସଟ ଆସୁଛନ୍ତି ଗିରିଜା ଶଙ୍କର ରାୟ। ସେ 1896ରେ ଜନ୍ମ, 1967ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଗିରିଜା ଶଙ୍କର ରାୟଙ୍କର ଓଡ଼ିଶାର ନାଟ୍ୟକାଳ, ନାଟ୍ୟକଳା, ସାହିତ୍ୟ ସନ୍ଦର୍ଭ, ରଚନା ବିଚାର, ରସଳ ଭାଷାତତ୍ତ୍ୱ, ସରଳ ଭାଷାତତ୍ତ୍ୱ। ନେକ୍ସଟ ଆସୁଛନ୍ତି ଅନନ୍ତ ପଦ୍ମନାଭ ପଟ୍ଟନାୟକ। ସେ 1896ରେ ଜନ୍ମ, 1991ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଦମୟନ୍ତୀ କାବ୍ୟ, ଯୌତୁକ ପୋଥି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସାହିତ୍ୟ ପରିଚୟ, ଭଞ୍ଜ ସାହିତ୍ୟର ତାତ୍ତ୍ୱିକ ଆଲୋଚନା, ଭଞ୍ଜ ସାହିତ୍ୟର ସପ୍ତ ଆଶ୍ଚର୍ଯ୍ୟ, ସଂକ୍ଷିପ୍ତ ଭଞ୍ଜ ପରିଚୟ, ମହାବୀର ଦୋହରା ବିଷୋୟୀ, ବୀର ଚକରା, ଉତ୍କଳ ଗୌରବ, ଶ୍ରୀରାମାନୁଜ କୁମାରୀ ନୀତିଶିକ୍ଷା, କୃଷକ ଶଙ୍ଖାଳି, ଗୋ ସମ୍ପଦ, ଗଳ୍ପ ମଞ୍ଜରୀ, ମହାତ୍ରାସ, ଗୋଟିଏ ରାତିର କଥା, ଅଭିରାମ ସିଂହ, ଜୟ ପରାଜୟ, ମହାମିଳନ, ନଟୀର ମୁକ୍ତି, ତ୍ରିରଙ୍ଗା ପତାକା, ଉତ୍ତର ଭାରତେ। ନେକ୍ସଟ ଆସୁଛନ୍ତି ରାଧାନାଥ ରଥ। ସେ 1896ରେ ଜନ୍ମ, 1998ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ହେଉଛି ଶୈବ୍ୟ, ଉତ୍କଳମଣି ଗୋପବନ୍ଧୁ, ବନ୍ଦୀର ମର୍ମବାଣୀ, ନୀଳାଚଳେ ନେତ୍ରର, ବନ୍ଦୀର ଆତ୍ମକଥା, କାରା କବିତା। ନେକ୍ସଟ ଆସୁଛନ୍ତି କାଳିକା ଦେବୀ।
ସେ 1996ରେ ଜନ୍ମ, ସରି, 1896ରେ ଜନ୍ମ, 1936ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ବିଳାସିନୀ। ନେକ୍ସଟ ଆସୁଛନ୍ତି ପଣ୍ଡିତ ରାଘବ ମିଶ୍ର। ସେ 1896ରେ ଜନ୍ମ, 1970ରେ ମୃତ୍ୟୁ। ତାଙ୍କର ରଚନା ହେଉଛି ହର୍ଷ ବିଷାଦ, ନୀତି ପୁଷ୍ପହାର, କୃଷ୍ଣ ଭକ୍ତି ରସାମୃତ, ବାଳଭକ୍ତ। ନେକ୍ସଟ ଆସୁଛନ୍ତି ବାଞ୍ଛାନିଧି ମହାନ୍ତି। ସେ 1897ରେ ଜନ୍ମ, 1938ରେ ମୃତ୍ୟୁ। ତାଙ୍କ ରଚନା ଭାରତ ବନ୍ଦନା, ଉତ୍କଳ ବୀଣା, କହ କହ କେଉଁ ଜାତି, ବିଦ୍ୟାରତ୍ନ, ସଙ୍ଗୀତ ଚନ୍ଦ୍ରିକା, ଛାନ୍ଦ ରାମାୟଣ। ନେକ୍ସଟ ଆସୁଛନ୍ତି ରାଧା ମାଧବ ଗିରି। ସେ 1897ରେ ଜନ୍ମ, 1981ରେ ମୃତ୍ୟୁ। ତାଙ୍କ ରଚନା କରକା ପତନ, ମୂଷାମନ୍ତ୍ରୀ, ପରଘରୀ, ଲାଙ୍ଗଳେଶ୍ୱର କାବ୍ୟ, ଉର୍ମିଳା, ଉତ୍କଳ ପ୍ରଦୀପ, ରାଜବିବୃତି, ବିନ୍ଧ୍ୟାବାସିନୀ, ମୁକୁନ୍ଦ ନା ମୁତୁକୁନ୍ଦ ପ୍ରସ୍ତରିକ। ନେକ୍ସଟ ଆସୁଛନ୍ତି ଭ୍ରମରବର ରାୟ। ସେ 1897ରେ ଜନ୍ମ, 1977ରେ ମୃତ୍ୟୁ। ତାଙ୍କ ରଚନା ଭ୍ରମର ଗ୍ରନ୍ଥାବଳୀ। ନେକ୍ସଟ ଆସୁଛନ୍ତି କାଳୀଚରଣ ପଟ୍ଟନାୟକ। ସେ 1897ରେ ଜନ୍ମ, 1978ରେ ମୃତ୍ୟୁ। ତାଙ୍କ ରଚନା ଉଦୁ ଉଦୁମା, କଳାହାଣ୍ଡିଆ ମେଘ, ଯୋଗିନୀମା, ଧ୍ରୁବ, ପ୍ରତିଶୋଧ, ଆହୁତି, ଗାର୍ଲସ ସ୍କୁଲ, ପରିବର୍ତ୍ତନ, ଚୁମ୍ବନ, ଜୟଦେବ, ଭାତ, କବିଚନ୍ଦ୍ର, ପରବର୍ଷ, ଡକ୍ଟରେଟ, ରଣଭେରୀ, ରଣଦୁନ୍ଦୁଭି, ସ୍ମୃତି କଣିକା। ନେକ୍ସଟ ଆସୁଛନ୍ତି ଲାଲା ନଗେନ୍ଦ୍ର କୁମାର ରାୟ। ସେ 1898ରେ ଜନ୍ମ, 1979ରେ ମୃତ୍ୟୁ। ତାଙ୍କ ରଚନା ହେଉଛି କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ ଭକ୍ତାଧୀନ, ବିବିଧ ରତ୍ନ ସଂଗ୍ରହ, ସ୍ୱାଧୀନ ମାନବ, ବିବାହ ବିଜ୍ଞାନ, କାମ ବିଜ୍ଞାନ, କଳିଙ୍ଗ ବିଜୟ, ରଘୁ ଅରକ୍ଷିତ, ପାରିକୁଦ ଇତିହାସ, ଓଡ଼ିଶା କୁଟୀର ଶିଳ୍ପ, ଉତ୍କଳର ଶିଳ୍ପ ଚାତୁରୀ, ପ୍ରାଚୀନ ନଦୀର ଐତିହାସିକ ବିଭବ, ପ୍ରାଚୀନ ତୀରରେ ପ୍ରାଚୀନ କୀର୍ତ୍ତି, ଗଣସେବକ ଡାକ୍ତର ଲିଭିଙ୍ଗଷ୍ଟନ, କର୍ମବୀର ପିଟର, ନାରୀ କବି ଅନ୍ନପୂର୍ଣ୍ଣା। ନେକ୍ସଟ ଆସୁଛନ୍ତି ଦୁର୍ଗାବତୀ ପଟ୍ଟନାୟକ। ସେ 1898ରେ ଜନ୍ମ, 1978ରେ ମୃତ୍ୟୁ। ତାଙ୍କ ରଚନା ସରଗଫଳ, ମୁକ୍ତ କୁନ୍ତଳା, ଜ୍ୟୋତିରେଣୁ, ଦୀପ୍ତି, ଉତ୍କଳ ସାହିତ୍ୟ, ନଳଦମୟନ୍ତୀ, ନିଷିଦ୍ଧ ରାଜ। ନେକ୍ସଟ ଆସୁଛନ୍ତି ବଂଶୀଧର ମହାପାତ୍ର। ସେ 1898ରେ ଜନ୍ମ, 1969ରେ ମୃତ୍ୟୁ। ତାଙ୍କ ରଚନା ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠ। ନେକ୍ସଟ ଆସୁଛନ୍ତି ଶଙ୍କର ପ୍ରସାଦ ପାଢ଼ୀ। ସେ 1898ରେ ଜନ୍ମ, 1982ରେ ମୃତ୍ୟୁ। ତାଙ୍କ ରଚନା ଉତ୍କଳ ସେବକ, ଲୌହମାନବ ଗୋକୁଳ ଚନ୍ଦ୍ର ବାବୁ, ସମ୍ବଲପୁର ଭାଷା ଆନ୍ଦୋଳନ। ନେକ୍ସଟ ଆସୁଛନ୍ତି ହରେକୃଷ୍ଣ ମହତାବ। ସେ 1899ରେ ଜନ୍ମ, 1987ରେ ମୃତ୍ୟୁ। ତାଙ୍କ ରଚନା ଚାରିଚକ୍ଷୁ, ପଲାସୀ ଅବକାଶ, ନନ୍ଦିକା, ଲତିକା, ରାଜରାଣୀ, ଟାଉଟର, ଅବ୍ୟାପାର, ପ୍ରତିଭା, ନୂତନ ଧର୍ମ, ତୃତୀୟ ପର୍ବ, ଶେଷ ଅଶ୍ରୁ, ଜୀବନ ସମସ୍ୟା, ଯୁଗ ସଂକେତ, ସାଧନାର ପଥେ, ପ୍ରଜାତନ୍ତ୍ର। ନେକ୍ସଟ ଆସୁଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ସେ 1899ରେ ଜନ୍ମ, 1973ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ହେଉଛି କଳ୍ପଲତା, ଚିନ୍ତା, ଆର୍ଯ୍ୟ ଲଳନା, କବିତାଞ୍ଜଳି, ବାରମାସୀ, ଶତଦଳ, ଦେବୀରାଣୀ, ଦଶକୁମାର ଚରିତ, ବୀରମତୀ, ଅମିତ୍ରାକ୍ଷରୀ, ସଂଯୁକ୍ତା, କବିତାବଳୀ। ନେକ୍ସଟ ଆସୁଛନ୍ତି ବୈଷ୍ଣବ ଚରଣ ଦାସ। ସେ 1899ରେ ଜନ୍ମ, 1958ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ମନେ ମନେ, ବାରୁଣୀ, ମାଷ୍ଟରାଣୀ। ନେକ୍ସଟ ଆସୁଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ତାଙ୍କର ସେ 1899ରେ ଜନ୍ମ, 1962ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଚତୁର ଗଦାଧର, ଗୋଇନ୍ଦା ଗଦାଧର, ପରିଣତି, ଦୈବଶକ୍ତି, ଭାଗ୍ୟଚକ୍ର, ଗୃହିଣୀ, ରୁଦ୍ରାଣୀ, ବୁଢ଼ୀ ମାଉସୀ। ନେକ୍ସଟ ଆସୁଛନ୍ତି ମୌଲାନା ମୁକ୍ତାସିମ ଖାଁ। ସେ 1899ରେ ଜନ୍ମ, 1966ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଲକ୍ଷ୍ମୀ ପୁରାଣ ସୁଆଙ୍ଗ, ତ୍ରିପୁର ମୋହିନୀ ହରଣ, ଦ୍ରୌପଦୀ ସ୍ୱୟଂବର, ସଙ୍ଗୀତର ସକଲ୍ଲୋଳ, ପଠାଣଗଠ ଫାର୍ସ, ସାଧୁବେଶ୍ୟା ଫାର୍ସ, ବେଦ ବେଦାନ୍ତ ଗୀତା। ନେକ୍ସଟ ଆସୁଛନ୍ତି ରମାଦେବୀ ଚୌଧୁରୀ। ସେ 1899ରେ ଜନ୍ମ, 1985ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଜୀବନ ପଥେ, ଆବେଗଧର୍ମୀ ଗଦ୍ୟଶିଳ୍ପୀ। ନେକ୍ସଟ ଆସୁଛନ୍ତି ଉପେନ୍ଦ୍ର ପ୍ରସାଦ ମହାନ୍ତି। ସେ 1899ରେ ଜନ୍ମ ଏବଂ ତାଙ୍କ ରଚନା ଗୁଡ଼ିକ ପ୍ରଣୟ ପୀୟୂଷ, ମଧୁପର୍କ, ଝରା ଶେଫାଳିର ମାଳା, ସନ୍ଧ୍ୟାଦୀପ, କବିତା ପୁସ୍ତକ ଦେଶ ଓ ଦିଲୀପ, କଥାକୁଞ୍ଜ, ଗଳ୍ପ ବୀଥି, ପଞ୍ଚଶସ୍ୟ, ରାଜରାଣୀ ତ୍ୟକ୍ତ, ହରିଶଙ୍କର, ପୁନର୍ମିଳନ, ଦିଲୀପ। ନେକ୍ସଟ ଆସୁଛନ୍ତି ବାଳକୃଷ୍ଣ ମହାନ୍ତି। ସେ 1900ରୁ 1958 ପର୍ଯ୍ୟନ୍ତ ତାଙ୍କର ସମୟ। ତାଙ୍କ ରଚନା ହେଉଛି ସୁଶୀଳ ମାଳତୀ, ଅମର ବିଳାସ, କେଦାର ଗୌରୀ, ସୁଦାମ ଦାରିଦ୍ର୍ୟ ଭଞ୍ଜନ, ବାଣା ପରାଜୟ ଘଟୋତ୍କଚ, ମଥୁରା ବିଜୟ କୁମୁଦ, କାଞ୍ଚି ବଦାଳ। ନେକ୍ସଟ ଆସୁଛନ୍ତି ଚନ୍ଦ୍ରଶେଖର ମିଶ୍ର। ସେ 1900ରୁ ଜନ୍ମ। ତାଙ୍କ ରଚନା ହେଉଛି କନଫୁସିୟସ୍, ଗୀତିମାଲ୍ୟ, ପାରିଜାତ, ଗୋଲାପଗୁଚ୍ଛ, ବୈଠକ ମହଲ। ନେକ୍ସଟ ଆସୁଛନ୍ତି ଭୁବନେଶ୍ୱର ମିଶ୍ର। ସେ 1900ରୁ 1969 ତାଙ୍କର ସମୟ। ତାଙ୍କ ରଚନା ଗୁଡ଼ିକ ହେଉଛି ଭବାନୀ ପ୍ରତିଜ୍ଞା, ଆଶ୍ୱାସନା, ପକ୍ଷାଳୟ, ସଂସ୍କାର ପଞ୍ଚକ, କଳା କୌତୁକ, ପ୍ରେମ ପଞ୍ଚାମୃତ, ଉଦ୍ଧବ ଚଉତିଶା, ପ୍ରତିଜ୍ଞା। ନେକ୍ସଟ ଆସୁଛନ୍ତି କୁନ୍ତଳା କୁମାରୀ ସାବତ। ସେ 1900ରୁ 1978 ତାଙ୍କର ସମୟ। ତାଙ୍କ ରଚନା ହେଉଛି କାଳୀ ବୋହୂ, ରଘୁ ଅରକ୍ଷିତ, ନଅତୁଣ୍ଡି, ପରଶମଣି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, କୁନ୍ତଳା କୁମାରୀ ସ୍ମାରିକା। ଆଜିର କ୍ଲାସ୍କୁ ଏତିକିରେ ମୁଁ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି ସବୁଜ ଓ ପ୍ରଗତିବାଦୀ ସାହିତ୍ୟବଳୀର ମୁଖ୍ୟ ସାହିତ୍ୟ ଓ ଶିଳ୍ପୀଗଣ। ରହୁଛି, ନମସ୍କାର।